ହେଲା, ତୁଇ କୁଆଡ଼େ ଆଇଛୁ?
ଅରୁଆ ଭାତ, ଡାଲମା, ପାସ୍, ଖଟା।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ପୁରା ମାନେ ପେଣ୍ଟିଂ ଫେଣ୍ଟିଂ ବାହାରି ପଡ଼ିଲୁଣି, ସବୁ ପୁରା ସଜବାଜ ହେଇକି ରେଡ଼ି। ସେପଟେ ଜ୍ୟୋତ୍ସ୍ନା ତାର କ'ଣ ବାହାରିଲଣି ନା ନାଇଁ ବା? ଏଇ ରେଡ଼ି ପୁରା। କୁଆଡ଼େ ବାହାରିଛ?
ଗୀତା ବାହାଘର ଅଛି।
ଗୀତାର ବାହାଘର। ତ ଠିକ୍ ଅଛି, ଆଜି ହେଉଛି ଗୀତାର ବାହାଘର। ତ ଆମେ ବି ତାର ଆଉ ଅଲଗା ମାନେ ନିର୍ବନ୍ଧ ଭିଡ଼ିଓ ବି ସେୟାର କରିଥିଲୁ, ଆପଣମାନେ ଦେଖିଥିବେ। ତାପରେ ଫେୟାରୱେଲ୍ ପାର୍ଟି ଗୋଟେ କରିଥିଲୁ ଆମେ, ସେଇଟା ବି ଦେଖିଥିବେ। ତ ଆଜି ହେଉଛି 26 ତାରିଖ, ତ ତାର ବାହାଘର, ସେଥିଲାଗି ଆମେ ବାହାରିକି ସବୁ ରେଡ଼ି ଯିବା ପାଇଁ। ମନ୍ଦିରରେ ଆକ୍ଚୁଆଲି ବାହାଘର ହେବ। ତ ଏବେ ଆମେ ବାହାରିବୁ ଘରୁ। ସଇଲା ନା ଆଉ କ'ଣ? ସଜେଇ ସଜେଇ ହେଉଛି ଘଣ୍ଟେ ହେଲା। କେତେ ସମୟ ତମେ ବାହା ନା ସିଏ ବାହା? ଘଣ୍ଟେ ହେଲା ସଜ ହେଉଛି। ସେଣେ ବାହାରିଲେଣି। ତ ସେପଟେ ଯିବୁ ଆମ ସେପଟେ ତାଙ୍କ ଘର ପଟକୁ। ତ ସେ ସବୁ ବାହାରିଲେଣି ରେଡ଼ି ଯିବା ପାଇଁ ମନ୍ଦିରକୁ। ସେପଟେ ଟିକେ ବି କାନ୍ଦ ଓବାଳି ହେବ, ମାନେ ଝିଅ ବିତା ଦେଖିଦେବା ଟିକେ କେମିତି କ'ଣ ହେଉଛି। ଠିକ୍ ଅଛି, ଏବେ ଚାଲ ଯିବା। ତ ଆମେ ବର୍ତ୍ତମାନ ଆସିକି ଗୀତା ଘର ପାଖରେ ପହଞ୍ଚି ଯାଇଛୁ। ମଇଦାନ ଖଚା ଖଚ ଯାଉଛି। ଆଉ ଟିକେ ପରେ ମାନେ କ୍ରନ୍ଦନର ରୋଳ ବାହାରିବ ଏଠୁ, ଆପଣମାନଙ୍କୁ ଦେଖେଇବି। ଆଉ କୁଆଡ଼େ ଆସିଛୁ ପୁଣି ଖାଇବା ପାଇଁ?
ମୁଁ ବି ଜାଣିପାରୁନି ମାନେ କୁଆଡ଼େ ଆସିଛନ୍ତି।
ତାକୁ ତମ ଡାକିଥିଲ ନା ସେ ଏଇଠି ପଳେଇ ଆଇଛି? ଖାଇବା ପାଇଁ ଖାସ୍ ଯାଉଛି ନା? ଚାଲ, ସେ ଖାଇବା କତିକି ଆଜି।
ଖାଇବା ପାଇଁ କାହାର ମନ ନାହିଁ କହିଲୁ? ଭୋଜି ଖାଇବା ପାଇଁ କାହାର ମନ ନାହିଁ? ମୋର ପ୍ରବଳ ମନ ହେଲା।
କେତେ କେତେ ଏକ୍ସାଇଟେଡ୍ ଅଛି ଖାଇବା ପାଇଁ। ତ ଠିକ୍ ଅଛି, ଆମେ ବାହାରୁଛୁ। ଆଉ ଗୋଟେ ନୂଆ ଲୋକ ଆମର ଆସିଛି, ତାକୁ ଆପଣମାନେ ଆମ ଭିଡ଼ିଓରେ କେବେ ବି ଦେଖିନଥିବେ। ହଁ, ଇଏ ଘରର।
ଏଇଟା ମୋର ଗୋଟେ ଖଳୁଆ ଭାଇ, ତଣ୍ଟିକି ଚିପି ଦେଇ ବୋଲି ମୁଁ ଆସିଛି।
ତଡ଼ି ଦେଇଥିଲି, ମତେ ଖାଲି ମାରୁଛି, ତାକୁ ଚିଡ଼ଉଛି ବୋଲି ଖାଲି ମତେ ମାରୁଛି। ତ ଠିକ୍ ଅଛି, ତ ଏବେ ବାହାରିବ ଝିଅ ମନ୍ଦିର ଯିବା ପାଇଁ। ହଉ, ହେଲା ହେଲା, ଏତିକି ହେଲା।
ସିନ୍ଦୁର କିଣି ନେଲା ରେ ଝିଅକୁ ମୋର, ଛଡ଼େଇ ନେଲା ମୋ ଠାରୁ ମୋ ଅଧିକାର। ସିନ୍ଦୁର କିଣି ନେଲା ରେ ଝିଅକୁ ମୋର, ଛଡ଼େଇ ନେଲା ମୋ ଠାରୁ ମୋ ଅଧିକାର।
ତ ମନ୍ଦିରରେ ଆମେ ପହଞ୍ଚି ସାରିଲୁଣୁ, କିନ୍ତୁ ଖାଇବା ପିଇବା ଏପଟେ ଷ୍ଟାର୍ଟ ହେଇଗଲାଣି। ତ ଆମେ ଖାଇସାରିଲୁଣୁ। ଝିଅ ପକ୍ଷ ଲୋକ ନା ପୁଅ ପକ୍ଷ ଲୋକ? ତ ସବୁ ଆମ ଗାଁ ପିଲା ଆସିଛନ୍ତି ସବୁ। ଟିକେ ହାଇ କହିଦିଅ ସମସ୍ତେ। ତମେ ଝିଅ ପଟୁ ନା? ତମେ ଡାକିଥିଲେ ନା ସେମିତି ଆଇଛ? ଠିକ୍ ଅଛି। ନା, ଆମ ଝିଅ ପଟୁ ଲୋକ ସବୁ ଆସନ୍ତି ମନ୍ଦିରକୁ। ମାନେ ଝିଅ ଘର ପୁଅ ଘର ମଝାମଝି ମାନେ ବାହାଘରଟା ହେଉଛି। ତ ଠିକ୍ ଅଛି, ଯିବା ସେପଟକୁ, କ'ଣ ଚାଲିଛି ଦେଖିବା। ଖାଇସାରିଲୁଣୁ? ଖାଇସାରିଲୁଣୁ?
ଖାଇନି।
ଖାଇଛୁ ନା ନାଇଁ କହ। ଖାଇ ଦେଇଛି ତ ବଳ ଅଧିକା ହେଇ ସେଥିପାଇଁ ମତେ ମାରୁଛି। ଆଉ କ'ଣ କ'ଣ ହେଇଥିଲା ଖାଇବା? ଖାଇବା କ'ଣ କ'ଣ ହେଇଥିଲା?
ରାଇସ୍, ଡାଲମା, ଖଟା, କ୍ଷୀରି।
ହଁ, ମନ୍ଦିରରେ କ'ଣ ଚିକେନ ଭାତ ଦେଇଛନ୍ତି ନା କ'ଣ ତତେ?
ହଁ, ନାଇଁ, ମୁଁ ଚିକେନ ଭାତ ଖାଇବିନି, ମୁଁ ଖାଲି
ଠିକ୍ ଅଛି, ମନ୍ଦିରରେ ଖାଇବା ବଢ଼ିଆ ଖାଇବା ହେଇଛି।
ଇଏ ଡାହାଣା, ଇଏ ଖାଇବା ପାଇଁ ଆସିଛି ଖାସ୍।
ଡାହାଣୀ ସେଥିପାଇଁ ଆସି ଆଗେ ଖାଇଦେଲୁ। ତ ଇଏ ଗୋଟେ ଆମର ଭାଇ, କେବେ ଆମ ଭିଡ଼ିଓରେ ଆସିନି, ଆଜି ଫାର୍ଷ୍ଟ ଟାଇମ୍ ଆଇଛି। ହାଇ କହିଦେଲୁ।
ହାଇ।
ତୋତେ କହିଥିଲେ ହାଇ କହିବା ପାଇଁ?
लगा मेरा मजाक।
କହିଦେଲି ଆଗକୁ ଆଡଭାନ୍ସ ଟିକେ ତ।
ତ ଠିକ୍ ଅଛି।
ଭାଇକି ଟିକେ ସପୋର୍ଟ କରିବେ ଭାଇ, ଆଉ ତାକୁ ସବସ୍କ୍ରାଇବ କରିବେ।
କାହା କରିବି?
ଭାଇକି ତ, ଆଉ କାହାକୁ?
ଭାଇକି ନା ମୋ ଚ୍ୟାନେଲକୁ?
ତତେ ନା ତୋ ଚ୍ୟାନେଲ, ତତେ କଲେ ତୋ ଚ୍ୟାନେଲ।
ସେଇ ଆମ ଚ୍ୟାନେଲକୁ। ହଁ, ଗୋଟେ ଠିକ୍ ଅଛି ଆଉ।
କରିଦେବେ ଟିକେ ଆଉ।
ଚାଲ, ଖାଇବା ପିଇବା କରିବା ନା କ'ଣ?
ଖାଇବା ତ।
ଆଉ ରୁଗୁଡ଼ି ଏରିଆ କୁଆଡ଼େ ଗଲେ ସେପଟେ?
ବୁଲିବା ଟିକେ।
ନଣ୍ଡୁଲୁ, ନଣ୍ଡୁଲୁ, ସେଟା କଣା ହେଇଛି ନା ନାଇଁ ପାଣି? କଣ କହୁଛି ସେ? କଣ କହୁଛି? କଣ କହୁଛି ଖାଇକି?
ବୁଲି ବୁଲିକା ମତେ ଅପମାନ କରୁଛୁ, ତୋ ଚୁଟି ତକ ରହିବ ତ ଘରେ।
ଇଏ ତ ଆମ ସୁଦାମ ଭାଇ, ଜାଣିଥିବେ, ଆମର ଅରୁଆ ଡାଲମା ସ୍ପେଶାଲିଷ୍ଟ ନା କଣ ମନ୍ଦିରରେ? ହଁ, ଚିହ୍ନିଥିବେ ଆକୁ। ତମେ ଖାଇଦେଲ କଣ, ଆମକୁ ଡାକିନ ସୁମିନାନୀ? ଆମେ ଦି ଜଣ ଅଛୁ, ରୁଗୁଡ଼ିର ମୋର। ରୁଗୁଡ଼ି ଯାଇଛି ଗୀତା କତିକି। ନା, ତୁ ହାତ ଧୋଇ ନଥିବୁ। କଣ ଖାଇଦେଲ? ଆମେ କେତେବେଳେ ଖାଇବୁ? ଏଇ ଦେଖ, ଏ ବାପା।
ଜୁମ୍ କରୁନ ତା ପାଖକୁ ନେଇକି।
ଖାଇବା ଯୋଉଠି ପୂଜା କାଜୁଟା ସତ କଥା।
କଣ ଖାଇବୁ? ତୋ ନାଁ ପା କାଜୁ। ତା କାଜୁ ବାଛିକି ଖାଇ ଦଉଛନ୍ତି ଏ ଜଣ।
ଗାଲରେ ଲାଗିଗଲା।
ଖାଇବା ଯୋଉଠି ପୂଜା ସେଇଠି।
ହଁ, ବୁଲି ବୁଲି ଡେଇଁ ଡେଇଁ ଖାଉଛି।
ଅରୁଆ ଭାତ, ଡାଲମା, ପାସ୍, ଖଟା।
ହଁ, ଆମେ ଆକ୍ଚୁଆଲି ଖାଇଦେଲୁ ଆମ ଗହଣରେ, ରୁଗୁଡ଼ି ନାହିଁ ନା କଣ? ରୁଗୁଡ଼ି ଯାଇକି ବେଦି କତିରେ ଆମେ ଖାଇଦେଇଛୁ ଆଉ ଦେଇକି ଆଉ। ହଉ, ଆମେ ଖାଇଦେବା, ଆଉଥରେ ପୁଣି ନହେଲେ ସେକେଣ୍ଡ ଥର ଖାଇଦେବା ନା କି? ହାତ ଧୋଇନି, ଖାଇବି।
ହାତ ଧୋଇନ?
ହାତ ଧୋଇନି, ମତେ କହିଲା ଖାଇଦେ ଟିକେ।
ହାତ ଧୋଇକି ନ ଖାଇବା।
ମୁଁ ଯୋଉ ମେକଅପ୍ ନେଇଥିଲି।
ଆମ୍ବ ଖଟା।
ଠିକ ଠିକ।
ତା କଲର ଯାକ ନାହିଁ।
ତୋ କଲର ଅଛି କି?
ବାସ୍, ପାସ୍ ଅଛି, ଭାତ ଅଛି।
ତମମାନେ ସବୁ କଣ ହବ? ତମେ କଣ ସବୁ ବାରିକି ଆଣି ନା କଣ? ଆଁ? ଝିଅର ସାନ ଭଉଣୀ ନା ବାରିକି ଆଣି?
ବେଜିତ କରୁଛ ଆଉ।
ଏଇ।
ୟାକୁ କଣ ପାଇଁ ଡକାଇଛୁ କହିଲ ଭାଇ? ଯୋଉ ଖାଉନାହାନ୍ତି ଲୋକମାନେ, ଖଲି ଉଠେଇବା ପାଇଁ।
କଣ କେଟି ଘର କୋଉଠି?
କେଟି, ତୁଇ କୁଆଡେ
କିରା କହୁଛ?
ଆଲୋ, ତୁଇ କୁଆଡେ ଆଇଛୁ? ତୁଇ କୁଆଡେ ଆଜି ମରିଯିବୁ? ତୁଇ କୁଆଡେ ମରିଯିବୁ ଆଜି?
ତମର ଢେଙ୍କାନାଳ ନା ଅନୁଗୁଳ? ତ ସବୁ ଏବେ ଅଛୁ, ମାନେ ବାହାଘର ତ ସରିଗଲା ଫାଇନାଲି, ଆମେ ମାନେ ଘରକୁ ଯିବୁ। ବର୍ଷା ବି ଜୋର ଆସିଲାଣି। ଆଉ ସମସ୍ତେ ଖାଇଛନ୍ତି କି ଅଖିଆ ଅଛ? ଯିଏ ନ ଖାଇଛ ସେଠି ଖୋଲି ପଡିଛି, ଗୋଟେ। ତ ଠିକ ଅଛି, ରହିଲି।